ନିର୍ବାଚନ କମିଶନ 24 ପରଗଣାର ନିର୍ବାଚନୀ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିଛନ୍ତି। କେବଳ କେନ୍ଦ୍ରୀୟ ବାହିନୀ ନୁହେଁ, ଏଥର ଯୋଗୀ ସରକାର ଜଣେ ତଥାକଥିତ ଏନକାଉଣ୍ଟର ବିଶେଷଜ୍ଞ ଏବଂ ବିବାଦୀୟ ଆଇପିଏସ୍ ଅଧିକାରୀ ଅଜୟ ପାଲଙ୍କୁ ମଧ୍ୟ ନିର୍ବାଚନ ପର୍ଯ୍ୟବେକ୍ଷକ ଭାବରେ ନିୟୋଜିତ କରିଛନ୍ତି। ପଶ୍ଚିମବଙ୍ଗ ନିର୍ବାଚନରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପୂର୍ବରୁ ଅଜୟ ପାଲ ଶର୍ମା ଦକ୍ଷିଣ 24 ପରଗଣାରେ ପୋଲିସ ପର୍ଯ୍ୟବେକ୍ଷକ ହୋଇଥିଲେ। ଉତ୍ତରପ୍ରଦେଶ ପୋଲିସ ମହଲରେ ସିଂଘମ ଭାବରେ ଜଣାଶୁଣା ତାଙ୍କୁ ଯୋଗୀ ଆଦିତ୍ୟନାଥଙ୍କ ଜଣେ ବିଶ୍ୱସ୍ତ ବୋଲି ବିବେଚନା କରାଯାଏ। ନିର୍ବାଚନ ସମୟରେ ତାଙ୍କର ନିୟୋଜନ ଅନେକ ପ୍ରଶ୍ନ ଉଠାଇବାରେ ଲାଗିଛି। ଅଖିଳେଶ ଯାଦବ ନିର୍ବାଚନ କମିଶନଙ୍କ ନିୟୋଜନ ଉପରେ ଆକ୍ରମଣ କରି କହିଛନ୍ତି, ପଶ୍ଚିମବଙ୍ଗରେ ବିଜେପି ପର୍ଯ୍ୟବେକ୍ଷକ ନାମରେ ରାମପୁର ଏବଂ ସମ୍ବଲକୁ ଯାଞ୍ଚ କରାଯାଉଥିବା ଏଜେଣ୍ଟ ପଠାଇଛି, କିନ୍ତୁ ସେମାନେ କିଛି ହାସଲ କରିପାରିବେ ନାହିଁ। ଦିଦି ଏଠାରେ ଅଛନ୍ତି, ଦିଦି ସେଠାରେ ରହିବେ। ଅଖିଳେଶ ଆହୁରି କହିଛନ୍ତି, ସଠିକ ସମୟ ଆସିଲେ ବିଜେପି ଏବଂ ସେମାନଙ୍କର ସହଯୋଗୀଙ୍କ ଏଜେଣ୍ଡା ଏଜେଣ୍ଟମାନଙ୍କ ସମସ୍ତ ଅପରାଧିକ କାର୍ଯ୍ୟର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ଏବଂ କଠୋର ଦଣ୍ଡାତ୍ମକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏମାନେ ସମସ୍ତେ ଅଧିକାରୀ ଭାବରେ ନିଜକୁ ପରିଚୟ ଦେଉଥିବା ଅଣପଞ୍ଜୀକୃତ ଭୂତଳ ସଦସ୍ୟ। ଆମେ ସେମାନଙ୍କୁ ଖସିଯିବାକୁ ଦେବୁ ନାହିଁ କିମ୍ବା ଆମେ ସେମାନଙ୍କୁ ଭୂତଳକୁ ଯିବାକୁ ଦେବୁ ନାହିଁ। ସେମାନଙ୍କୁ ଖୋଜାଯିବ, ବାହାର କରାଯିବ ଏବଂ ସେମାନଙ୍କ ଦୁଷ୍କର୍ମ ପାଇଁ ଆଇନଗତ ଦଣ୍ଡ ଭୋଗିବେ। ଆମେ ସେମାନଙ୍କୁ ଖସିଯିବାକୁ ଦେବୁ ନାହିଁ କିମ୍ବା ଆମେ ସେମାନଙ୍କୁ ପାତାଳରେ ଲୁଚିବାକୁ ବି ଦେବୁ ନାହିଁ। ସେମାନଙ୍କୁ ଖୋଜିବୁ ଏବଂ ବାହାର କରିବୁ। ସେମାନଙ୍କର କୁକର୍ମ ପାଇଁ ଆଇନଗତ ଦଣ୍ଡ ଭୋଗିବେ। ସେ ଏହା ଲେଖି ଶେଷରେ କହିଥିଲେ ଯେ ଗଣତନ୍ତ୍ରର ଅପରାଧୀମାନଙ୍କୁ ଛଡ଼ାଯିବ ନାହିଁ। ଟିଏମସି ଅଜୟ ପାଲଙ୍କ ନିୟୋଜନ ଉପରେ ପ୍ରଶ୍ନ ଉଠାଇ ଏକ୍ସରେ ଲେଖିଥିଲା, ଉତ୍ତରପ୍ରଦେଶର କୁଖ୍ୟାତ ସିଂଘମ ଏବଂ ଯୋଗୀ ଆଦିତ୍ୟନାଥଙ୍କ ପ୍ରିୟ ଏନକାଉଣ୍ଟର ବିଶେଷଜ୍ଞ ଅଜୟ ପାଲଙ୍କୁ ନିର୍ବାଚନ କମିଶନ ଦକ୍ଷିଣ 24 ପରଗଣା ପାଇଁ ପୋଲିସ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତ କରିଛନ୍ତି। ଏହି ସେହି ଅଧିକାରୀ ଯିଏ ତାଙ୍କର ଟ୍ରିଗର ହ୍ୟାପି ଥୋକଡ ମନୋଭାବ ପାଇଁ କୁଖ୍ୟାତ। ଏ ହେଉଛନ୍ତି ସେହି ଅଧିକାରୀ ଯିଏ ତାଙ୍କର ଟ୍ରିଗର ହ୍ୟାପି ଠୋକଦ ମନୋଭାବ ପାଇଁ ପ୍ରସିଦ୍ଧ। ତାଙ୍କର ଟ୍ରାକ୍ ରେକର୍ଡ ଆହୁରି ଖରାପ। ଅଜୟ ପାଲ ଅନେକ ଏନକାଉଣ୍ଟର କରିଛନ୍ତି, ଯାହାକୁ ନକଲି ଭାବରେ ବର୍ଣ୍ଣନା କରାଯାଇଛି ଏବଂ ସରକାରଙ୍କୁ ସନ୍ତୁଷ୍ଟ କରିବା ପାଇଁ କରାଯାଇଛି। ଯୋଗୀ ସରକାର ତାଙ୍କୁ ରାମପୁରକୁ ଏସ୍ପି ଭାବରେ ପଠାଇଥିଲେ, ଯେଉଁଠାରେ ସେ ଏସ୍ପି ନେତା ଆଜମ ଖାନଙ୍କ ବିରୁଦ୍ଧରେ ଅନେକ ପଦକ୍ଷେପ ନେଇଥିଲେ। ଜାନୁଆରୀ 2020ରେ ଅଜୟ ପାଲଙ୍କୁ ରାମପୁରରୁ ଉନ୍ନାଓ ପୋଲିସ ତାଲିମ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା, ଯେତେବେଳେ ଏକ ରିପୋର୍ଟରେ ତାଙ୍କ ଏବଂ ଅନ୍ୟ 5 ଜଣ ଆଇପିଏସ୍ ଅଧିକାରୀଙ୍କୁ କ୍ୟାଶ ଫର ପୋଷ୍ଟିଂ ଦୁର୍ନୀତି ନାମରେ ନାମିତ କରାଯାଇଥିଲା। ଯେତେବେଳେ ଏକ ରିପୋର୍ଟରେ ତାଙ୍କ ଏବଂ ଅନ୍ୟ 5 ଜଣ ଆଇପିଏସ୍ ଅଧିକାରୀଙ୍କୁ କ୍ୟାଶ ଫର ପୋଷ୍ଟିଂ ଦୁର୍ନୀତିରେ ନାମିତ କରାଯାଇଥିଲା, ବିଜେପି ସରକାର ଏକ ଏସ୍ଆଇଟି ଗଠନ କରିବାକୁ ବାଧ୍ୟ ହୋଇଥିଲା, ଯାହା ତାଙ୍କ ବିରୁଦ୍ଧରେ ନଜର ରଖିବା ପାଇଁ ସୁପାରିଶ କରିଥିଲା। ତାଙ୍କ ବିରୁଦ୍ଧରେ ଅପରାଧିକ ବିଶ୍ୱାସ ଭଙ୍ଗ, ପ୍ରମାଣ ନଷ୍ଟ ଏବଂ ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗ ମଧ୍ୟ ଆସିଥିଲା। ଜଣେ 30 ବର୍ଷୀୟ ମହିଳାଙ୍କ ଅଭିଯୋଗ ଆଧାରରେ ଏଫଆଇଆର ଦାୟର କରାଯାଇଥିଲା, ଯିଏ ଅଭିଯୋଗ କରିଥିଲେ ଯେ ଅଜୟ ପାଲ ତାଙ୍କୁ ବିବାହ କରିଥିଲେ, ଅନ୍ୟ ମହିଳା ସହ ତାଙ୍କ ସମ୍ପର୍କ ଲୁଚାଇଥିଲେ ଏବଂ ପରେ ଯେତେବେଳେ ସେ ତାଙ୍କ ଅଭିଯୋଗ ନେଇ ଡିଜିପି ଏବଂ ବରିଷ୍ଠ ଅଧିକାରୀଙ୍କ ନିକଟକୁ ଯାଇଥିଲେ, ସେତେବେଳେ ତାଙ୍କୁ ଫସାଇ ଦେଇଥିଲେ। Bureau report, news alert 24x7।